ସାଙ୍ଗମାନେ, ଆଜି ଆମ କେତେ ପରିବା କାଟିଛି ଆଉ କ'ଣ ପାଇଁ ପରିବା କାଟିଛି, ଆଜି କ'ଣ ରୋଷେଇ କରିବି, ଆସନ୍ତୁ ଦେଖିବା। ଏଇଟା ଆଗକୁ ଦେଖିବେ ଜାଣିଲେ। ମୋତେ ଭୋକ ହେଲାଣି, ମୁଁ ପଖାଳ ଖାଇଦେବି, ତାପରେ ରୋଷେଇ କରି ଭାତ ବସେଇ ଦେଇ ଆସିଛି। ଏବେ ଦେଖ, ଭାତ ହେଇଗଲାଣି, ଭାତ ଗାଳି ଦେଉଛି। ଏଇଟା ଲାଇଟ୍ ପଡ଼ୁଛି, ଅନ୍ଧାର ତ, ସେଥିପାଇଁ ଟିକେ କ୍ୟାମେରା। ଯେଉଁ ବଜାରରୁ ଆସିଥିଲା ଚୁଙ୍ଗୁଡ଼ି ମାଛ, ଆଉ ଚୁଙ୍ଗୁଡ଼ି ମାଛ ଭାଜୁଛି। ଆଉ ଏପଟେ ଯେଉଁ ପରିବା କାଟି ରଖିଥିଲି, ପୋଇ, ବାଇଗଣ, ଟିକେ ତରକାରୀ ହେବ ଆଜି।
ପୋଇ, ଟମାଟର ଆଳୁ ସବୁ କାଟିକି ରଖିଦେଇଛି।
ଚୁଙ୍ଗୁଡ଼ି ମାଛ ପୋଇ ସାଙ୍ଗରେ ପଡ଼ିଛି, ଭାରି ଭଲ ଲାଗେ। ଦେଖ, ମାଛ ସବୁ ହେଇଗଲାଣି। ମାଛ ଭଜା ହେଇଗଲା। ଏବେ ମୁଁ ମସଲା ହେରିକା ବି ସବୁ ରେଡ଼ି କରି ରଖିଦେଇଥିଲି।
ମାଛ ଭଜା ହେଇସାରିଛି।
ଏବେ ମୁଁ ମସଲା କଷିଦେବି ଆଉ ତରକାରୀ କରିଦେବି। ପୋଇ ଏବେ ପକେଇଦେବି। ମସଲା ହେଇଗଲା ନା, ଏବେ ପୋଇ ପକେଇ କଷିଦେବି। ମସଲା ପୁରା ହେଇଗଲା, ଏବେ ପୋଇ ପକେଇଦେଲି, ପୋଇ, ବାଇଗଣ, ଆଳୁ, ଆଉ ତା ଦେହରେ ଟମାଟୋ ଟିକେ ପଡ଼ିଛି ମସଲାରେ, ବହୁତ ବଢ଼ିଆ ଲାଗେ। ଆଉ କିଏ ଖାଇଛନ୍ତି ପୋଇ ଚିଙ୍ଗୁଡ଼ି ତରକାରୀ, ଟିକେ କମେଣ୍ଟ କରି କହିବେ।